ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ନିଆଁ ପାଉଛନ୍ତି ଆଉ ଏଇଟା ହେଉଛି ଫାୟାର କ୍ୟାମ୍ପିଂ। ଆଉ ମୁଁ ବି ଏପଟେ ଟିକେ ନିଆଁ ପାଉଛି ବର୍ତ୍ତମାନ। ତ ଏପଟେ ଦେଖନ୍ତୁ, ଆମର ଜଣେ ଭଉଣୀ କେମିତିକା ଖଟା ଚୋରି କରି କରି ଖାଉଛନ୍ତି, ଖଜୁରୀ କୋଳି ମେନ୍ କରି ଚୋରି କରି ଖାଉଛନ୍ତି, ଭାବୁଛନ୍ତି କେହି ଦେଖିପାରୁନାହାନ୍ତି। ତାପରେ ଏପଟେ ମଜାମସ୍ତି ଚାଲିଛି, ସମସ୍ତେ ଡ୍ୟାନ୍ସ ବର୍ତ୍ତମାନ ଚଲେଇଛନ୍ତି। ତା ସହିତ ଅଭିଜିତ ଆଉ ମୁଁ ପୁରା ଗୀତ ଗାଇକି ପୁରା ଧମାକା କରୁଛୁ ଆଉ ଖୁବ୍ ସାରା ମଜାମସ୍ତି ହେଉଛି। ଆଉ ସେପଟେ ଭଉଣୀ ସମସ୍ତେ ନାଚୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆର ଖାଇବା ଚାଲିଛି, ଏ ଭଉଣୀଙ୍କର ଖଟା ଖିଆ ପୁରା ଚାଲିଛି, ପୁରା ପୁରା ଚାଲିଛି।
ଆଜିର ଯାତ୍ରା, ଆଜିର ଯାତ୍ରା, ଆଜିର ଯାତ୍ରା।
ଆଜି ଯାତ୍ରା କିସ?
ଛାତ ଉପରେ, ଛାତ ଉପରେ annual function, annual function, annual function.
Hello friends, good morning. କାଲି ନାଚାନୁଚି ସରିଲା ପରେ ମାନେ ପୁରା ଥକା ହେଇଯାଇଥିଲା ଆଉ ସମସ୍ତେ ଶୋଇପଡ଼ିଥିଲେ। ବର୍ତ୍ତମାନ ମୋର ଏପଟେ ବେଡ଼ିଂ ପଟା ସଜ ହେଇଯାଇଛି, ଦେଖିପାରୁଥିବେ। ଆଉ ସେପଟେ ସମସ୍ତଙ୍କର ବେଡ଼ିଂ ପଟା ସମସ୍ତେ ବର୍ତ୍ତମାନ ବାନ୍ଧିଲେଣି, କାହିଁକିନା ବର୍ତ୍ତମାନ ଆମେ ପୁଣି ବାହାରି ପଡ଼ିବୁ ଆମ ଘରକୁ। ଆଉ ଖୁବ୍ ସାରା ଏନ୍ଜୟମେଣ୍ଟ ହେଲା, ଖୁବ୍ ସାରା ମଜାମସ୍ତି ହେଲା, କିନ୍ତୁ ବର୍ତ୍ତମାନ ମିସ୍ କରିବୁ ଆମେ କଲେଜ ଲାଇଫ୍କୁ। କଲେଜର ମାନେ ଆଉ 2 ମାସ 3 ମାସ ପରେ ଆମ କଲେଜ ଲାଇଫ୍ ବି ସରିଯିବ। ଆଉ ସବୁ ବର୍ଷ ଯେମିତି ଆମେ NSS କ୍ୟାମ୍ପକୁ ଅପେକ୍ଷା କରିଥାଇ, ଏଥରକ ଆମର ଲାଷ୍ଟ NSS camp. ଆଉ ବହୁତ ମିସ୍ କରିବୁ ଫ୍ରେଣ୍ଡସ୍। ଆଉ ତାପରେ ବି ଖୁସି ଅଛି, ଘରକୁ ଯାଉଛି, ବୋଉ ବାପାଙ୍କ ପାଖକୁ ପୁଣି ଫେରି ଯାଉଛି, ବହୁତ ଖୁସି ଲାଗୁଛି। ଓକେ, ଭଏସ୍ ପୁରା ପଡ଼ିଯାଇଛି। ଆପଣମାନଙ୍କୁ ଠିକ୍ ସେ ମୋ ଭଏସ୍ ଆସୁଥିବ କି ନାହିଁ ମୁଁ କନଫ୍ୟୁଜ୍ ଅଛି, କାହିଁକିନା ଭଏସ୍ ପୁରା ପଡ଼ିଯାଇଛି, କିଛି ଠିକ୍ ସେ ମୁଁ କଥା ବି କହିପାରୁନି, କାହିଁକିନା ଖାଲି ଖୁବ୍ ସାରା ଏନ୍ଜୟ କରିଛେ। ମୋନାଲିସା ଗୀତ ଏକା ଗାଇକି ଖାଲି ଖୁବ୍ ସାରା ମଜାମସ୍ତି ହେଇଛି। କଲେଜ ଲାଇଫ୍ ସରିଗଲା, ତମର ଆଉ ଗୋଟେ ବର୍ଷ। ତ ଆମର କଲେଜ ଲାଇଫ୍ ସରିଗଲା, ମିସ୍ କରିବୁ ଭାଇମାନଙ୍କୁ ଆଉ ସାନ ଭାଇ ଗୁଡ଼ାକୁ। ଆଉ ଓକେ, ଡାକିବ ଯଦି ଆମେ ଆସିବା। Love you too.
ତମେ ତ ଭାଇ ଯୁଆଡେ ଗଲେ ବି ହୃଦୟ ରହିବ।
ଓ ନିହାତି।
ପ୍ରୟାସ ଭାଇ, ପ୍ରୟାସ ଭାଇ ନା କଣ କହୁଛୁ?
ଗୋଟେ ଗୀତଟା ହଉ, ତୁ ଛାଡ଼ି ଯିବୁ।
ତୋ ଶାଶୁ ଘର ସୁନାର ସବାରିରେ। ତମେ ଭାଇ ଯୁଆଡେ ଯାଉଛ ଯାଅ, ଶାଶୁ ଘର ବାପ ଘର ଯାଉଛ ଯାଅ, ବରଯାତ୍ରୀ ନାଚିବୁ ତ ଆଉ ବାହାଘର ତମର।
ତୁ ନିହାତି ଯିବୁ, ମୋ ବାହାଘର ବରଯାତ୍ରୀ ନିହାତି ଯିବୁ ତୁ। ତୁ ନଗଲେ ଏଣ୍ଟରଟେନିଂ ହବନି।
ଆଉ ମୁଁ ଯିବିନି?
ନା, ତୁ ବି ଯିବୁ, ତୁ ବି ଯିବୁ। ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ଡାକିବି। ରାଜେଶ ଭାଇ, ଜୟ ଜଗନ୍ନାଥ। ଆପଣ ଯୋଉ ପଳେଇବେ, କେତେ ମନ ଦୁଃଖ?
ଆମେ ଏଇ ଓଡ଼ିଶା ମାଟିର ଲୋକ। ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ଆଷାଢ଼ ଚାଲିଛି ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। କବି ଏଇଠାରେ ବର୍ଣ୍ଣନା କରିଛନ୍ତି, ବଡ଼ ଦାଣ୍ଡେ ଭକତର ଭିଡ଼ ଜମିଛି, ସେ ଭିଡ଼ ଭିତରେ କିଏ ଯାଉଛି, ସେ ଭିଡ଼ ଭିତରେ କିଏ ଯାଉଛି? ଅନାଲମିତ ଅନା ସଙ୍ଗାତ, ଅନାଲମିତ ଅନା ସଙ୍ଗାତ, ପର ପର ତାର ପାଲା ହଉଛି।
ଆହା, ସିଏ ଏଇଠି ବସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଆଜି ବିଦାୟ ନେବା। ବିଦାୟ ଅବସରରେ ଆପଣ କ'ଣ କହିବେ?
କିଛି ନୁହେଁ, ଅଭିଜିତ ଆମର ଭଲ ପିଲା, ପ୍ରୟାସ ଭାଇ ବି ଆମର ଭଲ ପିଲା, ହେଲେ ଟିକେ ବଦମାସ ଅଛନ୍ତି।
ହଉ, ଠିକ୍ ଅଛି, ବଦମାସ ମୁଁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବନି। ବର୍ତ୍ତମାନ ବେଡ଼ିଂ ପଟା ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ବେଡ଼ିଂ ଏପଟେ ସେପଟେ ସବୁ ରେଡ଼ି କରିଦେଇଛୁ। ଏବେ ବାହାରି ପଡ଼ିବୁ ଘରକୁ, କାହିଁକିନା ସମସ୍ତେ ପଳେଇଲେଣି, ଖାଲି ଆମେ ଏତିକି ଜଣ ଅଛୁ। ଚାଲନ୍ତୁ, ଆଉ ଲେଟ୍ କରିବିନି, ପଳେଇବୁ ଚାଲନ୍ତୁ। ସାଗର, ପଳେଇବା ଆଜି। ପଳେଇବା ସମୟରେ କ'ଣ କହିବେ ଆପଣ?
ବହୁତ ମନ ଦୁଃଖ, ବହୁତ ଏନ୍ଜୟ କରୁଥିଲେ, ବହୁତ ମନ ଦୁଃଖ ହେଉଛି, ଯିବା ପାଇଁ ଇଚ୍ଛା ବି ହେଉନି, ବଟ୍ ଯାଇତେ ହେବ, କ'ଣ କରିବୁ?
ଯେହେତୁ ତମେ ପଳେଇବ, ଲାଷ୍ଟ ବର୍ଷ ତମର, ତ ଫେରୱେଲେ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି।
କ'ଣ ଗିଫ୍ଟ?
ମେନ୍ କମ୍ପାନୀ ଲକ୍ଜରୀ ପରଫ୍ୟୁମ୍।
ମୋ ପାଇଁ?
ତମ ପାଇଁ। ଦେଖ, ଖୋଲା ହବ ଏଇଠି ସାମ୍ନାରେ ଖୋଲା ହବ।
ଓ ଭାଇ!
ଲକ୍ଜରୀ ପରଫ୍ୟୁମ୍।
ମସ୍ତ ହେଇଛି।
ତମ ପାଇଁ ଭାଇ, ହେଲା।
Thank you.
ଭାଇ।
ହଁ, ଲାଷ୍ଟ ସେଲ୍ଫିରେ ଗୋଟେ ନବା।
ତମ ପାଇଁ ଆସିଛନ୍ତି ଗିଫ୍ଟ?
ଏ ଗିଫ୍ଟ ପୁରା ସେଇ ପାଇଁ ଲକ୍ଜରୀ ପରଫ୍ୟୁମ୍ ମୁଁ ଦଉଛି ଏବେ।
ଆକି ପାଇଁ ଦବ ଭାଇ?
ଭାଇ, ଫେରୱେଲ।
ଫେରୱେଲ ଗୋଟେ ବଡ଼ ସାନ ଭାଇ ଗୋଟେ ବଡ଼ ଭାଇକି ଦେଲା।
ପରଫ୍ୟୁମ୍ ମାରିବ ଭାଇ, 7 ଦିନ ଯଦି ନ ବାସିଛି ମତେ।
ତାହେଲେ ତ 4-5 ବର୍ଷ ପଳେଇବ, ଗୋଟେ ସପ୍ତାହରେ ଥରେ ମାରିବି। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଲାଷ୍ଟ ସେଲ୍ଫି, ତାପରେ ସମସ୍ତେ ବିଦାୟ ନେଇଯିବୁ।
ମୋ ଆଗରୁ, ମୋ ଆଗରୁ।
ଟାଟା କରିଦିଅ ସମସ୍ତେ, ଟାଟା, ବାଏ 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 ବାଏ, ଜୟ ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଏପଟେ ବର୍ତ୍ତମାନ ବେଡ଼ିଂ ପଟା ରଖିଦେଇକି ବୋଉ ଏପଟେ ତାଙ୍କ ଲାଗି ପଡ଼ୁଛନ୍ତି ତାଙ୍କ କାମରେ। ଏବେ ମନ ଖୁସି ତ ବୋଉ? ହେଁ?
ନଥିଲୁ, ଘର ଭଳିଆ ଲାଗୁନଥିଲା।
ହଁ, ମନ ଗୋଟେ ଉଠିଲା ନା? ନା, ମନ ଗୋଟେ ଉଠିଲା ବୋଲି ତ ମୋତେ କଲ୍ କରିଥିଲୁ ବାରମ୍ବାର, ନାଇଁ?
କେତେ ଥର ଫୋନ କରିଛି, ତୁ ଫୋନ ବ୍ୟସ୍ତ ଉଠଉଛୁ।
ମୁଁ କହିଲି କି ଶାଗ ଲଇବାକୁ କହୁଛୁ?
ଏ କୋଶଳା ଶାଗ ବାଡ଼ିରୁ ହେଇଥିଲା ତ, ସବୁ ତୋଳି ଆଣିଲେ ତ ବାପା।
ଓକେ, ଆଜି କୋଶଳା ଶାଗ ଖଡରା ଆଉ ପଖାଳ ନାଇଁ ପୁରା ଉଠିବ ତାହେଲେ।
ତତେ ପଖାଳ ଦେମି।
ନା ବୋଉ, କେତେ ଦିନ ପଖାଳ ଖାଇନି ବୋଉ।
ତଣ୍ଟି ବସିଯାଇଛି।
ପେଟ ଗରମ ହେଇଯିବ।
ନା। ନା, ତୋ ପେଟ ଗରମ ହଉ।
ଲାଇନ୍ ଭାଇ, ପୁରା ଲାଇନ୍ ଲାଇନରେ ଗାଡ଼ି ଚାଲିଛି ସବୁ ଦେବକୁଣ୍ଡ ପାଇଁ। ହେଁ।
ସବୁ ପୁଣି ଆହୁରି ସକାଳୁ ଯେତେ ଗଲେଣି, ବହୁତ ଗଲେଣି।
ହଉ ଭାଇ, ରହିଲେ, ଜୟ ଜଗନ୍ନାଥ। ତ ଭାଇଙ୍କ ସହିତ କ୍ୟାମ୍ପରେ ଆମେ ସମସ୍ତେ ଥିଲୁ ଆଉ ଭାଇ ଗଲାବେଳେ ମୋତେ ପୁଣି ଦେଖା କରିକି ଗଲେ, ବହୁତ ଖୁସି ଲାଗିଲା। ଆଉ ପ୍ରୟାସ ଲାଇଫଷ୍ଟାଇଲର କ୍ରିଏଟର ଭାଇ, ଆଉ କ'ଣ କହିବେ?
ଆଉ ଗୋଟେ ବି ବହୁତ ସରପ୍ରାଇଜ ଅଛି ସମସ୍ତଙ୍କ ପାଇଁ।
ଖୁବ୍ ଶୀଘ୍ର ଜାଣିବେ।
ବହୁତ ଶୀଘ୍ର ଜାଣିବେ ସେଇଟା।
ନିଶ୍ଚୟ।
ତ ପ୍ରୟାସ ଲାଇଫଷ୍ଟାଇଲ ମାନେ ଯେଉଁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ବହୁତ ସାରା ଭଲ ପାଇବା ବି ଦେଇଛନ୍ତି, ଆହୁରି ଭଲ ପାଇବା ଦେଇ ଚାଲନ୍ତୁ, ଏମିତି ଆଗକୁ ବି ବଢ଼ି ଚାଲୁ।
Thank you ଭାଇ।
ହଉ, ଟାଟା।
ହଁ, ଟାଟା, ରହିଲି ସାଗର, ପୁଣି ଦେଖା ହବ। ହଉ, ଟାଟା। ତ ଫାଇନାଲି ବର୍ତ୍ତମାନ ଲଗେଜଟା ଖୋଲି ଦେଇଛି ଆଉ ଦେଖନ୍ତୁ ସବୁ ଜିନିଷପତ୍ର ମୁଁ କେମିତି ଖାଲି ପକେଇକି ଆଣିଛି ଦେଖନ୍ତୁ। ଆଉ ଏଇ ପ୍ରାଇସ୍ ଦୁଇଟା ଉପରେ ସାଇଡ଼ରେ ରଖିଦେଇଥିଲି। ବୋଉ, ବୋଉ ନେ, ବଢ଼ିଆ ଜିନିଷ। ଭାବନା କ'ଣ ଥିବ, ଭାବ କ'ଣ ଥିବ ଭାବ।
କଲେଜରୁ ଆଉ କ'ଣଟା ଆଣିବୁ? ଖାଇବା ଜିନିଷ ବି ସାରୁଛୁ ଆଉ।
ଟେଣ୍ଟାଣା, ତମ ମେଡାଲ ତମ ପାଇଁ।
କ'ଣ କ'ଣ ଲୋ ପାଇଲୁ?
କହୁନଥିଲି କି ଡିବେଟ୍ ଆଉ ଷ୍ଟାଣ୍ଡଅପ୍ କମେଡ଼ିରେ ପାଇଛି।
କମେଡି ତୁ କରୁଛୁ, କମେଡିର ପାଉଛୁ ନା?
କମେଡ଼ି ସେକେଣ୍ଡ ପାଇଲି।
ମୁଁ ହାଇଗା ସବୁ ହାଇଗା ପାଇକି ରଖୁଛୁ କି?
ଠିକ୍ ଅଛି ନା? Thank you.
ଥାଉ ହେଲା। ଏରକ ତୁ ଆହୁରି ଆଗୁଆ।
ଆଜ୍ଞା।
ତ ପାଠ ସରି, ମାନେ ସେଠି ପାଠ ସରିଗଲା, ଆଉ ସେଠି ବି ପାଠ ପଢ ଏରକା ଆହୁରି।
ଏମିତି ଆପଣଙ୍କ ଆଶୀର୍ବାଦଟା ମୋ ସହିତ ଥାଉ, ଯାହାଫଳରେ ମୁଁ ବହୁତ ଆଗକୁ ଯିବି।
ଆହୁରି ଏରକା ଆୱାର୍ଡ ଆଣ।
ନିଶ୍ଚୟ, ଲଭ୍ you. ଏମିତି ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ନିହାତି ଆହୁରି ଆୱାର୍ଡ଼ ଆଣିବି। ତା ସହିତ ଆମର ୟୁଟ୍ୟୁବରେ ଭାଇ ଭଉଣୀ ବାପା ମା ଏତେ ଜଣ ମୋତେ ଭଲ ପାଇବା ଦିଅନ୍ତି, ଏତେ ଆଶୀର୍ବାଦ ଦିଅନ୍ତି ଯେ ତାଙ୍କ ପାଇଁ ଆଜି ମୁଁ ଭଲରେ ଅଛି। ଆଉ ଏମିତି ସଦା ସର୍ବଦା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସଦା ସର୍ବଦା ଆମ ଉପରେ ଏମିତି ଥାଉ।
ଆପଣମାନେ ବି ଭଲରେ ଥାନ୍ତୁ ଆଉ ଆମେ ବି ଭଲରେ ଥାନ୍ତୁ।
ନିଶ୍ଚୟ। ହଉ, ଆପଣଙ୍କର ଏବେ ମେନ୍ କାମ ହେଉଛି, ମୁଁ କଲେଜରେ ବହୁତ ଡ୍ରେସ୍ ସଫା କଲି, ଆପଣ ଭିଡ଼ିଓରେ ଦେଖିଥିବେ, କଲେଜ ଡ୍ରେସ୍ ସବୁ ସଫା କରୁଥିଲି। ସୋ ମୁଁ ଆପଣଙ୍କ ପାଇଁ ଏତିକି ଡ୍ରେସ୍ ରଖିଛି, ଆପଣ ସଫା କରିବେ।
ସେଟା ମଜୁରୀ ଦବୁ ମୁଁ ଆଉ
କେତେ ଖୁସି ଲାଗିଲା, କେମିତି ଲାଗିଲା ଖୁସି?
ମୁଁ ତୁ ନଥିଲା ବେଳେ ମାନେ ଗୋଟେ ଘଣ୍ଟା ବି ବସିନି।
କାହିଁକି?
ଦେଖୁନୁ, ଘର ପରିଷ୍କାର କରୁଛି ସବୁଆଡେ।
ବାବାରେ, ଇସ୍।
ଗଡରେଜ ଫଡରେଜ ସବୁ ଚୌତା ଚୌତି କରିକି ଘର ଦ୍ୱାର ସବୁ ପରିଷ୍କାର କରିକି।
ହଉ, ତାହେଲେ ଏଇଆ କରିପାରିବ ନା? 1, 2, 3, 4, 5, 6, 7, 8, 9, 10, 10ଟା ଜିନିଷ କରିପାରିବନି ନା?
ଲଣ୍ଡ୍ରିରେ ଯେତିକି ପଇସା ଖର୍ଚ୍ଚ ହବ, ସେତିକି ପଇସା ମତେ ଦେଇଦବୁ, ନୂଆ ବର୍ଷ ଖର୍ଚ୍ଚ କରିବି।
ଆଲୋ ଏ ବୋଉ, ତୁ ପୁରା ମା ମା କଣ ପୁଅ ପାଇଁ ଏତିକି ସଫା କରିପାରିବନି?
ମା ବାହା ହେଇପାରିବନି।
ହଁ।
ତୁ କାମ ବେଳେ ମା ମା କହିକି କରିଦଉଛୁ।
ହଁ, ଠିକ, ସେଟା ପିନ୍ଧିନି, ସେ ସାର୍ଟଟା ପିନ୍ଧିନି ଆଉ। ତଳେ ଯାହା ଅଛି ପିନ୍ଧିନି।
ଏତିକି ସଫା କରିବି ନାଇଁ କି ମୁଁ?
କରିଦେ, ମୁଁ ସାହାଯ୍ୟ କରିଦେମି ହେଲା। ହସି ଦେ।
ମିଛୁଆ ନେଇକି ସାହାଯ୍ୟ କରିବି।
ରାଗି ଦେଆନି, ରାଗି ଯାହାନି।